କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ମୋର ଚ୍ୟାନେଲ ନା ତାକୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ଆଜି ହସ୍ତରେଖାରୁ କିଭଳି ଭାବରେ ଜାଣିପାରିବେ, ଆଜିକାଲି ପାରିବାରିକ ସମସ୍ୟା ମୁଖ୍ୟ, ସ୍ୱାମୀ ସ୍ତ୍ରୀ ଭିତରେ ମନମାଳିନ୍ୟ, ମତାନ୍ତର, ଅଶାନ୍ତି ଏଗୁଡ଼ିକ ପ୍ରାୟ ବଢ଼ି ଚାଲିଛି। ଏଗୁଡ଼ିକ ନିଜ ହାତରୁ, ପୁରୁଷ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ନିଜ ହାତରୁ କେମିତି ଜାଣିପାରିବେ ଯେ ମୋ ହାତରେ ପାରିବାରିକ ସମସ୍ୟା, ଅଶାନ୍ତି ଏଗୁଡ଼ିକ ହେବାର ଯୋଗ ଦେଖାଯାଉଛି, ଆପଣମାନେ ଜାଣିପାରିବେ। ମୁଁ ଚିତ୍ର ମାଧ୍ୟମରେ ମଧ୍ୟ ସେ ଜିନିଷ ଦେଖାଉଛି, ଦେଖନ୍ତୁ। ଯେଉଁଟାକି ମୁଖ୍ୟ ସମସ୍ୟା ଆଜିକାଲି ଏଇଟା ହେଉଛି ପ୍ରଥମ ଦେଖନ୍ତୁ, ଏଇଟା ଜୀବନ ରେଖା। ଜୀବନ ରେଖା ନିମ୍ନ ମଙ୍ଗଳ କ୍ଷେତ୍ର, ବୃହସ୍ପତି କ୍ଷେତ୍ର ଓ ମଙ୍ଗଳ କ୍ଷେତ୍ର ତଳୁ ଆସି ମଣିବନ୍ଧ ପର୍ଯ୍ୟନ୍ତ ଆସିଥାଏ। ଦେଖନ୍ତୁ, ଏ କ୍ଷେତ୍ରରେ କ'ଣ ହୁଏ, ମସ୍ତିଷ୍କ ରେଖା, ଏଇଟା ହେଉଛି ମସ୍ତିଷ୍କ ରେଖା। ଯଦି ମସ୍ତିଷ୍କ ରେଖା ଏଇଭଳି ଭାବରେ ଜୀବନ ରେଖା ଠାରୁ ମସ୍ତିଷ୍କ ରେଖା ଯଦି ଭିନ୍ନ ଭାବରେ ଆରମ୍ଭରୁ ବାମ ହାତରେ ଏଇଭଳି ଅଲଗା ଭାବରେ ଆସିଥାଏ, ତାହେଲେ ଏ ବ୍ୟକ୍ତି ବିଶେଷଙ୍କର ପିଲାବେଳେ ପାରିବାରିକ ସମସ୍ୟା ଉପୁଜେ। ପିଲାବେଳେ ପାରିବାରିକ ସମସ୍ୟା, ପିତୃମାତୃ ନିଜର ପାରିବାରିକ ଜୀବନ ଭଲ ନଥାଏ। ଯଦି ପୁରୁଷଙ୍କର ବାମ ହାତ ହେଉ ବା ସ୍ତ୍ରୀଙ୍କର ବାମ ହାତ ହେଉ, ଯେକୌଣସି ପୁରୁଷ ହେଉ ସ୍ତ୍ରୀ ହୁଅନ୍ତୁ, ଉଭୟଙ୍କ ହାତରେ ଯଦି ବାମ ହାତରେ ଏଇଭଳି ଜୀବନ ରେଖା ଓ ମସ୍ତିଷ୍କ ରେଖା ଭିନ୍ନ ଭିନ୍ନ ଅଲଗା ହୋଇ ଆରମ୍ଭରୁ ବାହାରିଥାଏ, ତେବେ ଏପରି ବ୍ୟକ୍ତି ବିଶେଷ ସମସ୍ତଙ୍କର ଏପରି ହସ୍ତରେଖା ଚିହ୍ନ ଥିବା ବ୍ୟକ୍ତି ବିଶେଷଙ୍କର ପିଲାବେଳେ ପାରିବାରିକ ସମସ୍ୟା ଓ ପାରିବାରିକ ଅଶାନ୍ତି ଏଗୁଡ଼ିକ ଘଟିବାର ଦେଖାଯାଏ। ଦେଖନ୍ତୁ, ଯଦି ହାତରେ ଏଇଭଳିଆ ଭାବରେ ମସ୍ତିଷ୍କ ରେଖା ଦୁଇଟି ଯାକ ହାତରେ ମସ୍ତିଷ୍କ ରେଖା ଓ ଜୀବନ ରେଖା, ଏଇଟା ହେଉଛି ଜୀବନ ରେଖା, ଏଇଟା ହେଉଛି ମସ୍ତିଷ୍କ ରେଖା। ଏଠାରେ ଦେଖନ୍ତୁ କେତେ ଗ୍ୟାପ୍ ହେଇଯାଇଛି, ମସ୍ତିଷ୍କ ରେଖା ଓ ଜୀବନ ରେଖା ଗ୍ୟାପ୍ ହେଇଛି। ଏଠି ମଧ୍ୟ ଦେଖନ୍ତୁ ମସ୍ତିଷ୍କ ରେଖା ଜୀବନ ରେଖା ଅଲଗାରୁ ଆରମ୍ଭରୁ ଗ୍ୟାପ୍ ହେଇଛି, ଦେଖୁଛନ୍ତି। ଏଇଟା ହେଉଛି ବାମ ହାତ, ଏଇଟା ହେଉଛି ଡାହାଣ ହାତ। ଉଭୟ ହାତରେ ଯଦି ଏଇଭଳି ଭାବରେ ମସ୍ତିଷ୍କ ରେଖା ଅଲଗା ହୋଇ ଆରମ୍ଭରୁ ବାହାରିଥାଏ, ଏପରି ବ୍ୟକ୍ତି ବିଶେଷଙ୍କର ପିଲାବେଳେ ପାରିବାରିକ ସମସ୍ୟା ଦେଖାଯାଏ ଓ ବିବାହ ପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତାନ୍ତର ମନାନ୍ତର, ପାରିବାରିକ ଜୀବନ ଏକ ପ୍ରକାର ଭଲ ରହେନି। କିନ୍ତୁ ଦେଖନ୍ତୁ, ଇଏ ହେଉଛି ହୃଦୟ ରେଖା, ଏଇଟା ହେଉଛି ହୃଦୟ ରେଖା, ଏଇଟା ହେଉଛି ହୃଦୟ ରେଖା, ଏଇଟା ହେଉଛି ବାମ ହାତ, ଏଇଟା ବାମ, ଏଇଟା ହେଉଛି ଡାହାଣ। ବାମ ଓ ଡାହାଣ ହାତରେ ଦେଖନ୍ତୁ ହୃଦୟ ରେଖା ଏକ ପ୍ରକାର ଶନି ଅଙ୍ଗୁଳି ଓ ବୃହସ୍ପତି ଅଙ୍ଗୁଳିର ମଧ୍ୟମକୁ ଯାଇଛି ଏ ହୃଦୟ ରେଖା। ଏଠି ସେଇଭଳି ମଧ୍ୟ ଶନି ଅଙ୍ଗୁଳି ଓ ବୃହସ୍ପତି ଅଙ୍ଗୁଳିର ମଝିକି ଯାଇଛି। ଦେଖନ୍ତୁ, ଏକ ସମାନ୍ତର ଭାବରେ ଅର୍ଦ୍ଧଚନ୍ଦ୍ରାକୃତି ଆକାର ଧାରଣ କରିଛି ବାମ ହାତରେ ଓ ଡାହାଣ ହାତରେ, ଉଭୟ ହାତରେ ଅର୍ଦ୍ଧଚନ୍ଦ୍ରାକୃତି ଆକାର ଧାରଣ କରିଛି ହୃଦୟ ରେଖା। ଏ କ୍ଷେତ୍ରରେ କ'ଣ ହୁଏ ନା, ଯଦି ସ୍ୱାମୀ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଏଇଭଳି ଭାବରେ ହସ୍ତରେଖାରେ ଚିହ୍ନ ଥାଏ ଅର୍ଦ୍ଧଚନ୍ଦ୍ରାକୃତି, ତାହେଲେ ସେମାନଙ୍କର ସ୍ତ୍ରୀ ସହିତ ଭଲ ପଡ଼େ, ସ୍ତ୍ରୀ ଲୋକମାନଙ୍କର ସ୍ୱାମୀଙ୍କ ସହିତ ଭଲ ପଡ଼େ, ଉଭୟ ପାରିବାରିକ ବୁଝାମଣା ଭଲ ରହେ। ଯଦି ଦେଖନ୍ତୁ, ଯଦି ଏଠାରେ ଜୀବନ ରେଖା ମସ୍ତିଷ୍କ ରେଖା ସାଙ୍ଗରେ ଆରମ୍ଭରୁ ଏଇଭଳି ଭାବରେ ଲାଗିକିରି ଆସିଥାଏ, ଏପଟେ ଡାହାଣ ହାତରେ ମଧ୍ୟ ଲାଗିକିରି ଆସିଥାଏ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ହାତ ଚିତ୍ରଟାକୁ ଦେଖନ୍ତୁ। ଏଠି ଅର୍ଦ୍ଧଚନ୍ଦ୍ରାକୃତି ଆକାର ଧାରଣ କରିଛି ଦୁଇ ହାତର ହୃଦୟ ରେଖା।
ଏପଟେ ଜୀବନ ରେଖା ମସ୍ତିଷ୍କ ରେଖା ମୂଳରୁ ଆରମ୍ଭରୁ ଲାଗିଛି। ଏପଟେ ମଧ୍ୟ ଡାହାଣ ହାତରେ ମସ୍ତିଷ୍କ ରେଖା ଜୀବନ ରେଖା ମୂଳରୁ ଲାଗିଛି। ଏ କ୍ଷେତ୍ରରେ ପାରିବାରିକ ଜୀବନ କ୍ଷେତ୍ରରେ, ବୈବାହିକ ଜୀବନ କ୍ଷେତ୍ରରେ, ବିବାହ ପରେ ଏବଂ ପୂର୍ବରୁ ପିଲାବେଳେ ମଧ୍ୟ ଉଭୟ କ୍ଷେତ୍ରରେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ତିନି କାଳରେ ପାରିବାରିକ ଜୀବନ କ୍ଷେତ୍ରରେ ଶୁଭଫଳ ମିଳେ। ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପଡ଼େ ଓ ସୁଖ ସମୃଦ୍ଧି ଲାଭ ହୁଏ। କିନ୍ତୁ କେତେକ କ୍ଷେତ୍ରରେ ଦେଖନ୍ତୁ, କେଉଁ କ୍ଷେତ୍ରରେ ପାରିବାରିକ ବିଶୃଙ୍ଖଳା ସୃଷ୍ଟି ହୁଏ। ବିଶୃଙ୍ଖଳା ସୃଷ୍ଟି ହେବାର ଦେଖନ୍ତୁ ହସ୍ତରେଖାର ଲକ୍ଷଣ। ବାମ ହାତରେ ହୃଦୟ ରେଖା ଏମିତି ଅର୍ଦ୍ଧଚନ୍ଦ୍ରାକୃତି ଧାରଣ କରି ଡାହାଣ ହାତରେ ଏଇଭଳି ଭାବରେ ଥାଏ। ଦେଖନ୍ତୁ, ଏ କ୍ଷେତ୍ରରେ କ'ଣ ହୁଏ, ବାମ ହାତରେ ଏଇଭଳି ଶନି ଅଙ୍ଗୁଳି ଓ ବୃହସ୍ପତି ଅଙ୍ଗୁଳି ମୂଳ ପାଖକୁ ହୃଦୟ ରେଖା ଗଲା। ଏପଟେ ଦେଖନ୍ତୁ, ହୃଦୟ ରେଖା ଆସିକି ମସ୍ତିଷ୍କ ରେଖା ଜୀବନ ରେଖା ସାଙ୍ଗେ ମିଶିଗଲା। ଏପରି ବ୍ୟକ୍ତି ବିଶେଷଙ୍କର କ'ଣ ହୁଏ ନା, ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପଡ଼େ ନାହିଁ, ମତାନ୍ତର ମନାନ୍ତର କଳହ। ଯେହେତୁ ଏଇଟା ସ୍ତ୍ରୀ ହାତ, ବାମ ହାତ, ଏଇଟା ହେଉଛି ଡାହାଣ ହାତ ପୁରୁଷର। ପ୍ରତ୍ୟେକ ପୁରୁଷ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ନିଜ ନିଜ ଡାହାଣ ହାତ ଓ ବାମ ହାତରୁ ନିଜେ ନିଜେ ଜାଣିପାରିବେ। ଦେଖନ୍ତୁ, ଏ କ୍ଷେତ୍ରରେ କ'ଣ ହେବ, ଡାହାଣ ହାତରେ ହୃଦୟ ରେଖା ମସ୍ତିଷ୍କ ରେଖା ଜୀବନ ରେଖା ସାଙ୍ଗେ ମିଶିଯାଇଛି, କିନ୍ତୁ ବାମ ହାତରେ ତାଙ୍କର ହୃଦୟ ରେଖା ଆସି ଶନି ଓ ବୃହସ୍ପତି କ୍ଷେତ୍ର ମଝିରେ ଯାଇ ଲାଗିଛି। ଏ କ୍ଷେତ୍ରରେ କ'ଣ ହୁଏ ନା, ଉଭୟ ପାରିବାରିକ ଜୀବନରେ ବୁଝାମଣା ଭଲ ରହେନି, ପାରିବାରିକ ବିଶୃଙ୍ଖଳା ସୃଷ୍ଟି ହୁଏ, ମତାନ୍ତର ମନାନ୍ତର ପରସ୍ପର ବୁଝାମଣା ଭଲ ରହେ ନାହିଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ଏ କଥା ଦେଖନ୍ତୁ। ଆଉ ଗୋଟେ କଥା ଦେଖନ୍ତୁ, ବକ୍ରଯୁକ୍ତ ଅଙ୍ଗୁଳି। ଏଭଳି ମୋ ଅଙ୍ଗୁଳି ଉପରେ, ବୁଢ଼ା ଆଙ୍ଗୁଠି ଉପରେ ଅନେକ କିଛି ଆହୁରି ନୂଆ ନୂଆ ତଥ୍ୟ ଆପଣମାନଙ୍କୁ ଭିଡ଼ିଓରେ ନୂଆ ଭିଡ଼ିଓ କରିକି ଆପଣମାନଙ୍କୁ କହିବି, ଦେଖେଇବି। ଆଜି ସାମାନ୍ୟ ଭାବରେ ଅଙ୍ଗୁଳିରୁ ମଧ୍ୟ ଜାଣିପାରିବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୁଝାମଣା ଭଲ ସମ୍ପର୍କ ବିଷୟରେ। ଦେଖନ୍ତୁ, ଏଠାରେ ଏକଦମ ସଳଖ ବୃଦ୍ଧାଙ୍ଗୁଳି ଏଇଟା। ଏ କ୍ଷେତ୍ରରେ ବୃଦ୍ଧାଙ୍ଗୁଳି ଥିବା ବ୍ୟକ୍ତିବିଶେଷମାନଙ୍କର ମନରେ ବହୁତ ଦୃଢ଼ତା ଥାଏ, ମନରେ ଗର୍ବ ଅହଙ୍କାର ଭରିଥାଏ। କିନ୍ତୁ ଏଇଭଳି ବକ୍ର ବୁଢ଼ା ଆଙ୍ଗୁଠି ଥିବା ବ୍ୟକ୍ତି ବିଶେଷମାନଙ୍କର ପ୍ରତ୍ୟେକ କଥାକୁ, କୌଣସି କଥାକୁ ଧରନ୍ତି ନାହିଁ, ପ୍ରତ୍ୟେକ କଥାର କିଛି ବେଶୀ ଗୁରୁତ୍ୱ ନ ଦେଇ ସାଙ୍ଗେ ସାଙ୍ଗେ ଭୁଲି ଯାଆନ୍ତି। କୌଣସି କଳି ଝଗଡ଼ା ମତାନ୍ତର ମନାନ୍ତର ଜିନିଷଟାକୁ ସାଙ୍ଗେ ସାଙ୍ଗେ ସେଇଟାକୁ ପ୍ରଶମିତ କରିନିଅନ୍ତି ବା କୌଣସି ପ୍ରକାର ସେଇଟାକୁ ସମାପ୍ତ କରିଦିଅନ୍ତି। ନୂଆ ଆକାରରେ ସେମାନଙ୍କର ଜୀବନ ଫେର ଚାଲେ। କିନ୍ତୁ ଏଭଳି ସିଧା ଆଙ୍ଗୁଠି ଥିବା ବ୍ୟକ୍ତି ବିଶେଷମାନଙ୍କର ସବୁବେଳେ ଏକଜିଦିଆ ସ୍ୱଭାବ ଥାଏ, ମନରେ ସବୁବେଳେ ନିଜର ମନ ଦୃଢ଼ କରି ରଖିଥାନ୍ତି। ଯଦି ଏଇଭଳିଆ ସ୍ୱାମୀ ସ୍ତ୍ରୀଙ୍କର ଏଇଭଳି ଏକା ଆକାରର ଅଙ୍ଗୁଳି ଥାଏ, ଦୃଢ଼ ସିଧା ଆଙ୍ଗୁଳି, ତାହେଲେ ପାରିବାରିକ ଜୀବନ ଭଲ ପଡ଼େ। କିମ୍ବା ଏଇଭଳି ଯଦି ବକ୍ର ଆଙ୍ଗୁଳି ସ୍ୱାମୀ ସ୍ତ୍ରୀଙ୍କର ଉଭୟଙ୍କର ଏକା ଥାଏ, ତାହେଲେ ବି ଭଲ ପଡ଼େ। ଏଣୁ ଭିଡ଼ିଓ ଟିକେ ଆପଣଙ୍କୁ କେମିତି ଲାଗିଥିବ, ଭିଡ଼ିଓଟି ଆପଣ ଦେଖନ୍ତୁ, ଭଲ ଭାବରେ ଚିନ୍ତା କରନ୍ତୁ ଯେ ଏଇ ହସ୍ତରେଖାରୁ ଆପଣମାନେ ନିଜେ ଜାଣିପାରିବେ। ମୁଁ ଆଗକୁ ଆଉ ଅନ୍ୟାନ୍ୟ ତଥ୍ୟ ଉପରେ ଭଲ ଭଲ ଭିଡ଼ିଓ, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ସନ୍ତାନ ଉପରେ ଅନେକ ଭଲ ଭଲ ତଥ୍ୟ ହସ୍ତରେଖା ବିଷୟରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ କରିବି, କହିବି। ତେଣୁକରି ମୋ ଚ୍ୟାନେଲଟିକି ଆପଣ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ।